ପାଣିରେ ବୁଡ଼ି ଅନ୍ତଃରାଜ୍ୟ ଯୁବକ ମୃତ୍ୟୁ। ଏପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ବହଳଦା ଥାନା ଅନ୍ତର୍ଗତ ବଡ଼ଦୁନ୍ଦୁ ସରକାରୀ ପୋଖରୀରେ। ସୂଚନା ଅନୁସାରେ, ମୃତକ ଜଣକ ବିହାର ରାଜ୍ୟର ପୂର୍ବୀ ଚମ୍ପାରନ ମତିହାର ଜିଲ୍ଲାର ତରକଳିଆ ଥାନା ଅନ୍ତର୍ଗତ ଚାରଗାଁ ଗ୍ରାମର ଇନୁସ ମିଆଁଙ୍କ ପୁତ୍ର ଜାକିର ହୁସେନ। ତେବେ ଉକ୍ତ ଯୁବକ କାଚ ସାମଗ୍ରୀ ବ୍ୟବସାୟ କରିବା ପାଇଁ ଆସିଥିଲେ। ଗତକାଲି ରାତିରେ ପୋଖରୀ ତୁଠକୁ ଶୌଚ କରିବାକୁ ଯାଇ ଆଉ ଫେରି ନଥିଲେ। ସେ ନ ଆସିବାରୁ ଅନ୍ୟ ବ୍ୟବସାୟୀ ସାଙ୍ଗମାନେ ତାଙ୍କର ସନ୍ଧାନ ଜାରି ରଖିଥିଲେ। କିନ୍ତୁ ଅନେକ ସମୟ ଖୋଜିଲା ପରେ ମଧ୍ୟ ତାଙ୍କର କୌଣସି ସୂଚନା ପାଇନଥିଲେ। ଗ୍ରାମର ଲୋକେ ପୋଖରୀରେ ଉକ୍ତ ଯୁବକ ଭାସୁଥିବାର ଦେଖି ସ୍ଥାନୀୟ ପୋଲିସ ଓ ଅଗ୍ନିଶମ କେନ୍ଦ୍ରକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ବହଳଦା ପୋଲିସ ଓ ଦମକଳ ବାହିନୀ ପହଞ୍ଚି ଶବକୁ ଉଦ୍ଧାର କରି ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟ ଆଣି ଶବ ବ୍ୟବଚ୍ଛେଦ କରି ତାଙ୍କ ଘରକୁ ପଠାଇ ଦେଇଥିଲେ। ତେବେ ଏନେଇ ବହଳଦା ପୋଲିସ 7/24ରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି ରଖିଛି। ବିଶୋଇରୁ ଅନୱର ହୁସେନଙ୍କ ରିପୋର୍ଟ, A1 Odisha.